ଦୀର୍ଘ ଏକ ବର୍ଷ ପରେ ବିଳମ୍ବରେ ହେଉ ପଛେ ବାଙ୍କୀ ପୋଲିସକୁ ମିଳିଛି ବଡ଼ ସଫଳତା। ବାଙ୍କୀ ଡବଲ ମର୍ଡରର ମୁଖ୍ୟ ଆସାମୀ କୁହାଯାଉଥିବା ପାଣ୍ଡବ ପ୍ରଧାନଙ୍କୁ ଖୋର୍ଦ୍ଧା ଚନ୍ଦକା ଅଞ୍ଚଳରୁ ଧରିବା ପାଇଁ ସଫଳ ହୋଇଛି ବାଙ୍କୀ ପୋଲିସ। ପ୍ରାୟ ଏକ ବର୍ଷ ପୂର୍ବେ ବାଙ୍କୀ କଳାପଥର ରାସ୍ତାର ଜୋକଲାଞ୍ଜି ଡ୍ୟାମ୍ ନିକଟରେ ଘଟିଥିବା ଡବଲ ମର୍ଡରର ମାଷ୍ଟରମାଇଣ୍ଡ ବୋଲି କୁହାଯାଉଥିବା ଏହି ଆସାମୀକୁ କାବୁ କଲା ପରେ ପୋଲିସ ଉପରେ ବଢ଼ିଛି ଲୋକଙ୍କ ଭରସା। ମିଳିଥିବା ସୂଚନା ଅନୁସାରେ ବାଙ୍କୀ ଓ ଚନ୍ଦକା ପୋଲିସର ମିଳିତ ସହଯୋଗରେ ହୋଇଥିବା ଏକ ଅପରେସନରେ ଚନ୍ଦକାର ଏକ ଆପାର୍ଟମେଣ୍ଟରୁ ମାଷ୍ଟରମାଇଣ୍ଡ କୁହାଯାଉଥିବା ଏହି ଆସାମୀକୁ ଗିରଫ କରିଛି ପୋଲିସ। ପ୍ରଥମେ ସ୍ୱାସ୍ଥ୍ୟ ପରୀକ୍ଷା କଲା ପରେ ବାଙ୍କୀ କୋର୍ଟରେ ହାଜର ଓ ପରେ ବାଙ୍କୀ ଉପକାରକୁ ପଠାଗଲା। କେସ୍ ଡାଏରୀରୁ ଫେବୃଆରୀ 15 ତାରିଖରେ ଦଳେ ଆତତାୟୀ ଏକାଠି ହୋଇ ବାଙ୍କୀ ପରି ପବିତ୍ର ମାଟିରେ ଘଟାଇଥିଲେ ଏଭଳି ଲୋମହର୍ଷଣକାରୀ ଘଟଣା, ଯାହା ଦୀର୍ଘ ଦିନ ହେଲା ବାଙ୍କୀ ଓ ସାରା ଓଡ଼ିଶାରେ ଚର୍ଚ୍ଚାର ବିଷୟବସ୍ତୁ ହୋଇ ରହିଛି। ଏ ଲୋମହର୍ଷଣକାରୀ ଘଟଣାରେ ସ୍ଥାନୀୟ ନୂଆଗାଁ ସରପଞ୍ଚଙ୍କ ସ୍ୱାମୀ ଭଗବାନ ସ୍ୱାଇଁ 50, ୱେବ୍ ସାମ୍ବାଦିକ ଆଦିତ୍ୟ କୁମାର ରଣସିଂହ 35 ବର୍ଷ ବାଙ୍କୀ ବ୍ଲକ ଅଫିସରୁ ଘରକୁ ଫେରୁଥିବା ରାସ୍ତାରେ ଅତ୍ୟନ୍ତ ଦୟନୀୟ ଭାବେ ହତ୍ୟା କରିଥିଲେ ଦୁର୍ବୃତ୍ତମାନେ। ଏହି ଘଟଣାରେ ଘଟଣାସ୍ଥଳରେ ଚାଲିଯାଇଥିଲା ଯୁବ ସାମ୍ବାଦିକ ଆଦିତ୍ୟ ରଣସିଂହଙ୍କ ଜୀବନ। ଗୁରୁତର ଆହତ ଭଗବାନଙ୍କୁ କଟକ ବଡ଼ ମେଡିକାଲରେ ଭର୍ତ୍ତି କରାଯାଇଥିବା ବେଳେ ସେ ଶେଷ ନିଶ୍ୱାସ ତ୍ୟାଗ କରିଥିଲେ। ସେହିଦିନଠାରୁ ଉକ୍ତ ଅଞ୍ଚଳରେ ଅଶାନ୍ତିର କଳାବାଦଲ ଢାଙ୍କି ହୋଇ ରହିଥିବା ବେଳେ ପୂର୍ବରୁ 14 ଜଣଙ୍କୁ ପୋଲିସ ଗିରଫ କରିଥିଲା। ମୁଖ୍ୟ ସୂତ୍ରଧର କୁହାଯାଉଥିବା ପାଣ୍ଡବ ପ୍ରଧାନ ଗିରଫ ହେବା ପରେ ସଂଖ୍ୟା 15ରେ ପହଞ୍ଚିଲା। Bureau report, Sanjog today.